ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମ ଗୁରୁ ପୁରୁଷ ସେହ ଯତ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଥା। କହିଲେ, ହେ ମୁନିସତ୍ତମ, ଆପଣ ସମସ୍ତଙ୍କର ଗୁରୁ, ଆପଣ କହନ୍ତୁ ଯେ ଗୋଟେ ମରିବାକୁ ଯାଉଥିବା, ମରିଷ୍ୟମାଣ, ମ୍ରିୟମାଣସ୍ୟ, ବର୍ତ୍ତମାନ କାଳରେ ସାନଚ ପ୍ରତ୍ୟୟ ହେଇଛି, ମରିବାକୁ ଯାଉଥିବା ଗୋଟେ, ମରୁଥିବା ପ୍ରତି ମୁହୂର୍ତ୍ତରେ ଗୋଟିଏ ବ୍ୟକ୍ତି ବିଶେଷର କ'ଣ କର୍ତ୍ତବ୍ୟ? ଆମେ ସତରେ ମରି ମରି ଯାଉଛେ ନା ମୃତ୍ୟୁ ଆଡ଼କୁ ଯାଉଛେ? ପ୍ରତ୍ୟେକ ଦିନ ମରୁଛେ କେବଳ। ବ୍ୟକ୍ତି କିନ୍ତୁ କେବେ ଚିନ୍ତା କରେନି ମୁଁ ମରିବାକୁ ଯାଉଛି, ମରୁଛି ସବୁଦିନେ, କ'ଣ କରିବି? ସେ ଭାବୁଥାଏ ମୁଁ ବଞ୍ଚୁଛି, ତେଣୁ ତା ପାଇଁ କ'ଣ କରିବି, ସବୁ କରିବି, ଚାକିରି କରିବ, ଘର କରିବ, ଗାଡ଼ି କିଣିବ, ବ୍ୟାଙ୍କ ବାଲାନ୍ସ ରଖିବ, ବଞ୍ଚିବ। କେବେ ହରିନାମ କରିବି, ଭଗବତ ଧାମକୁ ଦର୍ଶନ କରିବାକୁ ଯିବି, ସାଧୁ ବୈଷ୍ଣବ ସେବା କରିବି, ଭକ୍ତି ଯାଜନ କରିବି, କେବେ ଚିନ୍ତା କରେନି। କାରଣ ସେ ଚିନ୍ତା ହିଁ କରୁନି କି ମୁଁ ମରିବି। ହଁ, କିନ୍ତୁ ଆମେ ମରୁଛେ ସଜ୍ଜନ, ପ୍ରତି ମୁହୂର୍ତ୍ତରେ ମରି ମରି ଯାଉଛେ। ମରୋ ମରୋ ସବକୁ କହେ, ମରନା ନ ଜାନେ କୋଇ, ଏକ ବାର ऐसे ମରୋ କି ଫିରି ମରନା ନାହିଁ ହୋଏ। ଆମେ ସବୁ ମୁହୂର୍ତ୍ତରେ ମରୁଛେ ଆଉ ମରିବାକୁ ଯାଉଛେ, କିନ୍ତୁ ସମସ୍ତେ ତ ମରୁଛନ୍ତି, କିନ୍ତୁ ମରିବା କାହାକୁ ଜଣା ନାହିଁ। ସଜ୍ଜନ, ଜୀବନରେ ଏମିତି ଥରେ ମରିବା ଦରକାର ଯେମିତି ଆଉ ଜୀବନରେ କେବେ ମରିବାକୁ ନ ପଡ଼ିବ। ଏଇଟା ଆମର ଅନ୍ତିମ ଜନ୍ମ ହେଇଯିବ, ଆଉ ଜନ୍ମ ହେଲେ ସିନା ମରିବ, ଏମିତି ମରିବା ଦରକାର। ତେବେ ସେଇଭଳିଆ ମରୁଥିବା ଲୋକର କ'ଣ କର୍ତ୍ତବ୍ୟ? ଶୁକଦେବ ଗୋସ୍ୱାମୀ ପାଦ ବହୁତ ବଢ଼ିଆ ଶବ୍ଦରେ ବୁଝେଇଲେ, ଏ ରାଜନ, ବେଶୀ କିଛି କରିବା ଦରକାର ନାହିଁ, 7 ଦିନ ବସ ମୋ ପାଖରେ, ଖାଲି ତମେ କଥା ଶୁଣ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।
ଭାଗବତ। ଚରିତ ନରନାଥ କୃଷ୍ଣ ଚରିତ ଭାଗବତ।
ହେ ରାଜନ, କେବଳ ବସିକି କୃଷ୍ଣ କଥା ଶୁଣ। କିନ୍ତୁ କୃଷ୍ଣ କଥା ତ କହିଲେ 4 ଦିନ ପରେ କହିଲେ। ପ୍ରଥମରେ 3.5 ଦିନ, 4 ଦିନ ପର୍ଯ୍ୟନ୍ତ କେବଳ ନବମ ସ୍କନ୍ଦ ପର୍ଯ୍ୟନ୍ତ ଦେଖିବେ ଭାଗବତରେ କ'ଣ ଅଛନ୍ତି, କୃଷ୍ଣ କଥା ଆରମ୍ଭ ହେଇଛନ୍ତି, କୃଷ୍ଣ କଥା କହିଛନ୍ତି ଦଶମ ସ୍କନ୍ଦରେ। କିନ୍ତୁ ପ୍ରଥମରୁ ଧ୍ରୁବଜୀଙ୍କ ଚରିତ, ପ୍ରହ୍ଲାଦ ମହାରାଜଙ୍କ ଚରିତ, ଏସବୁ କଥା ଚର୍ଚ୍ଚା ହେଇଛି। ଅମ୍ବରୀଶ ମହାରାଜଙ୍କ କଥା, ବଳି ମହାରାଜଙ୍କ କଥା। ତେଣୁ ଏବଂ ଦଶମ ସ୍କନ୍ଦରୁ ଆରମ୍ଭ ହୋଇଛନ୍ତି କୃଷ୍ଣ ଚରିତ, କୃଷ୍ଣ ଲୀଳା। କିନ୍ତୁ ଏ ଦୁଇ ଜଣଙ୍କର କଥାରେ, ଦୁଇଟି କଥାରେ ନବମ ସ୍କନ୍ଦ ପର୍ଯ୍ୟନ୍ତ ଆଉ ଦଶମ ସ୍କନ୍ଦରେ କୃଷ୍ଣ ଲୀଳା। ତେଣୁ ଆମେମାନେ ଯେଉଁ ପୁରା ଭାଗବତ ଶୁଣିବାର ଥିଲା ବ୍ୟବସ୍ଥା, ସେଥିରେ 2 ଦିନରେ ତ ଉପକ୍ରମ ସରିଲା। ୟା ପରେ ଆଜିଠାରୁ ଆଉ ଯେଉଁ 5 ଦିନ କଥା ହେବେ, ଆମମାନେ ସନ୍ଧ୍ୟାବେଳେ କେବଳ କୃଷ୍ଣ କଥା ହିଁ ଶୁଣିବା। ଆଉ ସକାଳେ ଆମର ଶ୍ୟାମାନନ୍ଦ ପ୍ରଭୁ ଯେମିତି କହୁଛନ୍ତି କ'ଣ ଯେ ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ, ବଳି ମହାରାଜଙ୍କ ଚରିତ ଆଦି ନବମ ସ୍କନ୍ଦ ପର୍ଯ୍ୟନ୍ତ 5 ଦିନ କଥାକୁ କହିବେ ସକାଳେ, ଆଉ ସନ୍ଧ୍ୟାବେଳେ କେବଳ କୃଷ୍ଣ କଥା ହେବ। ଶ୍ୟାମାନନ୍ଦ ପ୍ରଭୁ ଆମର ବହୁତ ବଢ଼ିଆ କଥା କହୁଛନ୍ତି। ଆଜି ଜଣେ ମା ମୋତେ କହୁଥିଲେ, କହିଲେ ମହାରାଜ, ଏ ପିଲାମାନଙ୍କ କଥା ଶୁଣିଲେ ତ ଆମକୁ ଲାଗୁଛି ଏମାନେ କିଛି ଦିନ ପରେ ଆପଣଙ୍କୁ ଟପିକି ପଳେଇବେ। ମୁଁ କହିଲି ସେଟା ତ ଆମର ସମସ୍ତେ ଗୁରୁବର୍ଗମାନେ ଚାହାନ୍ତି। ଟପିକି ପଳେଇବେ ମାନେ କ'ଣ? ଦି ଜଣଙ୍କର ବିଜୟ ପରାଜୟରେ ମଧ୍ୟ ବିପୁଳ ବିଜୟ, ଦି ଜଣଙ୍କର ଯେମିତି ଜଣେ ବାପା ପଢ଼ିଛନ୍ତି, ମେଟ୍ରିକୁଲେସନ୍ ସିଟି କରିଛନ୍ତି, +2 ପାସ୍ କରିକି ସିଟି କରିକି ଚାକିରି ଖଣ୍ଡେ କରିଛନ୍ତି, ମାଷ୍ଟର ଚାକିରି, କିନ୍ତୁ ତାଙ୍କର ପୁଅ IAS ପାଇଲା। ହେଲେ ଶ୍ରୀ ଶ୍ରୀ ରାଧା ଦାମୋଦର ଜୀଉ କି ଜୟ। ହେଲେ ପୁଅ ଯଦି IAS ପାଇଲା, ବାପାଙ୍କର ମୁହଁ ଏମିତି ତଳକୁ ହେଇଯିବ ନା ଛାତି କୁଣ୍ଢେ ମୋଟ ହବ? ନା ବାପା କହିବେ ବଦମାସ କୋଉଠିକାର, ବିଲକୁଲ ପଢ଼ିବାକୁ ହବନି, +2 ଫେଲ୍ ହେଇକି ବସ, ମୋଠୁ ତଳେ ସବୁବେଳେ ରହିବୁ, କାରଣ ମୁଁ ବାପା ତୁ ପୁଅ, କହିବେ ନା ବରଂ ପୁଅ ଭଲ ଭାବରେ ପଢ଼ି ଯଦି IAS ପାଇଲା, ବାପାଙ୍କ ଛାତି କୁଣ୍ଢେ ମୋଟ ହେଇଯିବ, ମୋ ପୁଅ IAS ପାଇଛି। କାରଣ କ'ଣ? କାରଣ ପରାଜୟ ହେଲା ଏଠି, ପୁଅ ପାଖରୁ ପରାଜୟ, କିନ୍ତୁ ହେଲେ ମଧ୍ୟ ବିପୁଳ ବିଜୟ। ସେମିତି ବେଳେବେଳେ ଜାଗତିକ ଜଗତରେ ଆମେ ଦେଖୁ ଯେ ଟିଚର ଥିବେ, ସିଏ ପଢ଼ିଥିବେ ସାଧାରଣ BA B.Ed କରିକି ଟିଚରସିପ୍ କରିଥିବେ, କିନ୍ତୁ ଷ୍ଟୁଡେଣ୍ଟ ଯାଇକି ଧରାଯାଉ OAS ହେଲା କି IAS ହେଲା, IITian ହେଲା, ହେଲେ ଟିଚର କ'ଣ କରିବେ? ମନ ଦୁଃଖରେ ଭାଙ୍ଗି ପଡ଼ିବେ। ଜୀବନ କାଳ ଭିତରେ ଗ୍ରାଜୁଏସନ୍ କରିକି B.Ed କଲି, ଏ ବିଚାରା ଯାଇକି IAS ପାଇଗଲା, ମୋଠୁ ପାଠ ପଢ଼ିକି, ହଁ ପଢ଼ି ହେବନି, ଚୁପ୍ ବସ କହିବେ ନା ବରଂ IITian ହେଲେ ଟିଚରଙ୍କ ମନ ପୁରା କୁଣ୍ଢେ ମୋଟ ହେଇଯିବ, ଛାତି ଫୁଲିଯିବ, ଉତ୍ଫୁଲ୍ଲିତ ହେଇଯିବେ, ମୋର ଗୋଟେ ଷ୍ଟୁଡେଣ୍ଟ IAS ପାଇଛି, IITian ହେଇଛି। ତେଣୁ ଯଦି ଧ୍ୟାନଚନ୍ଦ୍ର ଗୋସ୍ୱାମୀ, ଇଏ ଆମର ଧ୍ୟାନଚନ୍ଦ୍ର ଗୋସ୍ୱାମୀ, ତାଙ୍କର ଶିଷ୍ୟ ହେଉଛନ୍ତି ଶ୍ୟାମାନନ୍ଦ ଦାସ। ଧ୍ୟାନଚନ୍ଦ୍ର ଗୋସ୍ୱାମୀଙ୍କର ସଖ୍ୟ ରସରେ ଅଧିକାର ଥିଲା, କିନ୍ତୁ ତାଙ୍କର ଶିଷ୍ୟ ଯିଏ ଶ୍ୟାମାନନ୍ଦ ପ୍ରଭୁ, ତାଙ୍କର ମଧୁର ରସରେ ଅଧିକାର। ଆଉ ସେ ପଠେଇଲେ ମଧୁର ରସରେ ଅଧିକାର ହେତୁ ଜୀବ ଗୋସ୍ୱାମୀ ପାଦଙ୍କ ପାଖରେ ବୃନ୍ଦାବନରେ ରହିକି ସେବା କଲେ, ଶିକ୍ଷା ଗ୍ରହଣ କଲେ। ଏବେ ଶିକ୍ଷା ଗ୍ରହଣ କରିବା ପରେ ଯେତେବେଳେ ରାଧାରାଣୀଙ୍କର ନୂପୁରକୁ ମଧ୍ୟ ପାଇଲେ, ସେଟା ଜାଣିବା ପରେ ଧ୍ୟାନଚନ୍ଦ୍ର ଗୋସ୍ୱାମୀଙ୍କର ମନ ଦୁଃଖ ହେଲା ନା ବରଂ ଆନନ୍ଦରେ ନାଚି ଉଠିଲେ? ତେଣୁ ପରମାର୍ଥ ରାଜ୍ୟରେ ଏପରିକି ଶିଷ୍ୟ ମଧ୍ୟ ଯଦି ପରମାର୍ଥରେ ଅଧିକ ଭଗବାନଙ୍କର ନିକଟତର ହୁଏ, ଏପରିକି ଭଜନରେ ଆଗକୁ ବଢ଼େ, ସେଥିରେ ଗୁରୁଦେବଙ୍କୁ ଆଗେଇକି ପଳେଇଗଲାନି, ବରଂ ଗୁରୁଦେବଙ୍କର ଆନନ୍ଦ ବର୍ଦ୍ଧନ କଲା। ତେଣୁ ଶିଷ୍ୟର ଆଉ ପୁତ୍ରର ଯଦି ବିପୁଳ ବିଜୟ ଦେଖାଯାଏ, ଆଉ ସେଥିରେ ନିଜର ପରାଜୟତା ହେଲେ ମଧ୍ୟ ସେଇ ପରାଜୟ ଭିତରେ ପୁଣି ତାଙ୍କର ହିଁ ବିପୁଳ ବିଜୟ। ତେଣୁ ଆଜି ଆମ ସେ ମା କହୁଥିଲେ, ମହାରାଜ ରମଣୀ ମୋହନ ପ୍ରଭୁ, ଏ ଶ୍ୟାମାନନ୍ଦ ପ୍ରଭୁ ସକାଳୁ ଯେଉଁ କହୁଛନ୍ତି, କ'ଣ ସବୁ କଥା କହୁଛନ୍ତି, ଏଡ଼ିକି ଛୋଟ ଛୋଟ ପିଲା ସବୁ, କିଛି ଦିନ ଗଲାବେଳକୁ କ'ଣ ହେଇଥିବେ ସେମାନେ, ମୁଁ ପୁରା ଚିନ୍ତା କରୁଛି, ଆପଣଙ୍କ ପାଖକୁ ପଳେଇବେ। ତେଣୁ ତେବେ ଯାହା ହଉ, ସକାଳୁ ଆମର ଶ୍ୟାମାନନ୍ଦ ପ୍ରଭୁ, ଏଇଟା ଆମ ଗୁରୁବର୍ଗ, ଆମ ଗୁରୁଦେବଙ୍କର ଶିକ୍ଷା ଯେ ସମସ୍ତଙ୍କୁ ଛାଟ ମାରି ମାରିକି ସମସ୍ତଙ୍କୁ ସବୁ ଶିଖେଇଛନ୍ତି। ମଥୁରା ମଠ ଥିଲାବେଳେ 3 ଟାଇମ୍ କଥା ହେବ। ତିଥି ଆସିଲା, ଜଣେ ଯିଏ ଯେଉଁ ହରି କଥା କହିଥିବେ, ତାପରେ ଆଉ ଯିଏ କହିବେ ସିଏ ସେ କଥା କହିପାରିବେନି, ନୂଆ କଥା କହିବାକୁ ପଡ଼ିବ। ଆଉ ସେଇଭଳିଆ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ 3 ଟାଇମ୍ କଥା ହେବ। ଯିଏ ପ୍ରଥମେ କହିବେ ସିଏ ତ କହିକି ପାର ହେଇଯିବେ, ତାପରେ ଯିଏ କହିବେ ତାଙ୍କୁ ଆଉ କଥା ମିଳୁନଥିବ, କ'ଣ କହିବେ, କାରଣ ଗୁରୁଦେବ 3 ଟାଇମ୍ ଯାକ ବସିଥିବେ। ସେମିତି ପ୍ରିପେୟାର ହେବାକୁ ପଡ଼ୁଥିଲା, ନହେଲେ ଗାଳି ଦେବେ। ଗୁରୁଦେବ ଏମିତି କହୁଥିଲେ କି ଘର ତ ଛାଡ଼ିକି ବାପା ମାଆଙ୍କୁ ସେବା କରିପାରିଲନି, ସେଠୁ ଆସିଲ ଘର ଛାଡ଼ିକି ମଠକୁ, ମଠରେ ଆସିଲ କ'ଣ ପୁଣି ଗୁରୁ ବୈଷ୍ଣବର ଅନ୍ନ ଧ୍ୱଂସ କରିବା ପାଇଁ, କ'ଣ ପାଇଁ ମଠକୁ ଆସିଛ? ଭଗଡ଼ା ହେଇକି ସେଠୁ ତ ଠାକୁରମାନେ ଘରଦ୍ୱାର ବାପା ମା ସବୁ ଛାଡ଼ିକି ପଳେଇ ଆସିଲ, ମଠକୁ ଆସିଲ କ'ଣ ଗୁରୁ ବୈଷ୍ଣବ ଋଣୀ ହେବା ପାଇଁ? ପୁଣି ଆଉଥରେ ଏଠି ଖାଇ ପିଇକି ବସିବ, ଖାଲି ଅନ୍ନ ଧ୍ୱଂସ କରିବ, ପୁରା ପୁରା କହିବାକୁ ପଡ଼ୁଥିଲା, କାହିଁକି ଆସିଛ ଏଠିକି, ଏମିତି ଗାଳି ଦେଉଥିଲେ ସମସ୍ତେ। ତେଣୁ ଆମ ମଠରେ ବିଶେଷ କରି ଆପଣ ଦେଖିବେ ଛୋଟରୁ ଛୋଟ ବ୍ରହ୍ମଚାରୀ ମଧ୍ୟ ହରିକଥା କୀର୍ତ୍ତନ କରିପାରୁଥିବେ, ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତ, ବିଚାର, ଶ୍ଲୋକ। ବେଳେବେଳେ ମୋତେ ଦୁଃଖ ଲାଗେ, ମୁଁ ଏବେ ଟିକେ ମଠରେ ରହିପାରୁନି, ଗୁରୁଦେବଙ୍କ ଯେଉଁ ଆଦର୍ଶ ଥିଲା ମୁଁ ବାହାରକୁ ପ୍ରଚାରକୁ ପଳେଇ ଯାଉଛି। ଏବେ ସବୁ ନୂଆ ନୂଆ ବ୍ରହ୍ମଚାରୀ ଆସିବେ, ମୁଁ ତ ଭାବୁଛି ଏ ଚତୁର୍ମାସିଆ ସମୟରେ ପୁଣି